ପ୍ରତିଟି ମନରେ ମହାତ୍ମା, ଆତ୍ମାରେ ଅହିଂସା। ଜୀବନରୁ ଦର୍ଶନ, ସିନେମାରୁ ସାହିତ୍ୟ, ଗାନ୍ଧୀ ବଞ୍ଚିଛନ୍ତି। ଯେବେ ଅନ୍ୟାୟ ବିରୋଧରେ ସ୍ୱର ଉଠିଛି, ଯେବେ ସତ ପାଇଁ ସଂଗ୍ରାମ ହୋଇଛି, ଗାନ୍ଧୀ ଫେରିଛନ୍ତି। ନହନହକା ଶରୀରରେ ହାତରେ ଲାଠି ଧରି ସେ ଆସିଛନ୍ତି ମୁହଁରେ ସତର ବାର୍ତ୍ତା ନେଇ। ରୂପେଲି ପରଦାରୁ ଶତଶତିକା ଜୀବନ, ଗାନ୍ଧୀ ଆମ ଗହଣରେ ଅଛନ୍ତି। ମହାତ୍ମାଙ୍କ ଜୀବନ ଆଦର୍ଶ ଆମ ସମସ୍ତଙ୍କ ଜୀବନରେ ଛାଡ଼ିଛି ଅଲିଭା ସ୍ୱାକ୍ଷର। ଓଡ଼ିଶା ମାଟି ସହିତ ଗାନ୍ଧୀଙ୍କ ସମ୍ପର୍କକୁ 100 ବର୍ଷ ପୂରିଛି। ଅହିଂସାର ପୂଜାରୀଙ୍କୁ ମନେ ପକାଉଛନ୍ତି ଓଡ଼ିଆ। ରାଜ୍ୟ ସଂଗ୍ରହାଳୟରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଣାମ ବାପୁ। ରାମଧୁନ ଅଡିଓ ସିଷ୍ଟମର ଉଦ୍ଘାଟନ କରାଯାଇଛି। ଯେଉଁ ଗାଁକୁ ଯାଇଥିଲେ ମହାତ୍ମା, ସେଠାରେ ବାପୁଙ୍କ ନାଟକ ପ୍ରଦର୍ଶିତ କରାଯିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ଓଡ଼ିଶା ଆଗମନ ଉପଲକ୍ଷେ ରାଜ୍ୟ କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଏକ ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁ 8ଟି ଜାଗାକୁ ସେ ଯାଇଥିଲେ, 8 ଥର ଯେଉଁ ଆସିଥିଲେ ଓଡ଼ିଶାକୁ ବିଭିନ୍ନ ଜାଗାକୁ, ତାହାକୁ ସେଠି ମଧ୍ୟ ନାଟକ ହେବାର ଯୋଜନା ଅଛି।
ସେ ମଣିଷକୁ ଭଲ ପାଉଥିଲେ, ମାନବ ସମାଜ ପାଇଁ ସାଜିଥିଲେ ପ୍ରେରଣା। 1925 ଏବଂ 1927ରେ କଟକ ନୟାବଜାର କୁଷ୍ଠ ଚିକିତ୍ସାଳୟକୁ ଆସିଥିଲେ ଗାନ୍ଧୀ। କୁଷ୍ଠରୋଗୀଙ୍କ ସହିତ ସମୟ କାଟିବା ସହିତ ସେମାନଙ୍କୁ ନିଜେ ସେବା ଶୁଶ୍ରୂଷା କରିଥିଲେ। ପରେ ରାଜ୍ୟ ସରକାର ଗାନ୍ଧୀପଲ୍ଲୀରେ ଏକ ସରକାରୀ କୁଷ୍ଠ ଚିକିତ୍ସାଳୟ ସ୍ଥାପନ କରିଛନ୍ତି।
ଯେହେତୁ ଗାନ୍ଧିଜୀ ନିଜେ ବସିକି ଆମର ଅନୁଷ୍ଠାନରେ କୁଷ୍ଠରୋଗୀମାନଙ୍କର ଚିକିତ୍ସା କରୁଥିଲେ, ସେମାନଙ୍କର ଯେଉଁ ଘା ହୋଇଯାଉଥିଲା ସେ ଘା ଗୁଡ଼ିକର ସିଏ ଚିକିତ୍ସା କରୁଥିଲେ। ତେଣୁ ସେଇଥିପାଇଁ ଆମର ଏ ଅନୁଷ୍ଠାନଟି ଗୋଟେ ପବିତ୍ର ଅନୁଷ୍ଠାନ, କାରଣ ମହାତ୍ମା ଗାନ୍ଧୀ ଗୋଟେ ଆମର ଗୋଟେ ନ୍ୟାସନାଲ୍ ଜାତୀୟ ଗୋଟେ ଫିଗର।
ଗାନ୍ଧୀ ଜଣେ ବ୍ୟକ୍ତିବିଶେଷ ନୁହେଁ, ଏକ ଦର୍ଶନ, ଏକ ମାନସିକତା। ମୃତ୍ୟୁର ଏତେ ବର୍ଷ ପରେ ବି ସେ ଅଭିଭୂତ କରୁଛନ୍ତି, ଦେଉଛନ୍ତି ପ୍ରେରଣା। ତାଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। Bureau report, Nandighosh TV.